ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ, ଯାହାକି ମାର୍ଚ୍ଚ ମାସ 2026 ମସିହା ରାଶିଫଳ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ କିଛି ପ୍ରତିକାର ମଧ୍ୟ ତାଙ୍କ ପାଇଁ ରହିବ। ତେବେ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି ଆଉ କେଉଁ ପ୍ରକାରର ଫଳ ଆପଣଙ୍କୁ ପ୍ରଦାନ ହେଉଅଛି। ଦେଖନ୍ତୁ, ରାଶିଚକ୍ରର ସପ୍ତମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଷଷ୍ଠରେ ଶୁକ୍ର ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ତାଙ୍କ ସାଥିରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ରାହୁ, ବୁଧ, ମଙ୍ଗଳ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦେବଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତେବେ ପ୍ରଥମ ଘରଟି ହେଉଛି ସ୍ୱାସ୍ଥ୍ୟର ଘର। ପ୍ରଥମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ସେ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି ଆଉ ଷଷ୍ଠ ସ୍ଥାନଟି ହେଉଛି ରୋଗର, ଯାହାକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ ଏବଂ ଶନି ମଧ୍ୟ ଷଷ୍ଠ ଘରେ ଅଛନ୍ତି, କିନ୍ତୁ ଶୁକ୍ର ଷଷ୍ଠରେ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ଖରାପ ଫଳ ତ ଦେବେ ନାହିଁ, କିନ୍ତୁ ପଞ୍ଚମ ଘରର ସ୍ୱାମୀଙ୍କ ସାଥିରେ ଯେହେତୁ ଷଷ୍ଠ ସ୍ଥାନର କନେକ୍ସନ୍ ବନୁଅଛି ଏବଂ ଦ୍ୱାଦଶ ଘର ସହିତ କନେକ୍ସନ୍ ବନୁଅଛି, ତ ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ତ ଯେହେତୁ ଅଛନ୍ତି ପଞ୍ଚମ ଘରର ସ୍ୱାମୀ, ତ ପଞ୍ଚମ ଘରଟି ପେଟର ଘର ବୋଲି ମାନାଯାଏ, ପେଟର କାରକ ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କୁ ଖାଦ୍ୟପେୟ ଉପରେ ଟିକିଏ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର ବାକି ରହିଲା ଇନଫେକ୍ସନ୍, ଆଲର୍ଜି ମଧ୍ୟ ଆପଣଙ୍କର ଦେଖାଦେଉଛି। ଆପଣ ଟିକେ ଜଗି ରଖିକି ଚଳନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତେବେ ବନ୍ଧୁଗଣ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଘରଟି ହେଉଛି ଶିକ୍ଷା କ୍ଷେତ୍ରର ଘର। ତ ପଞ୍ଚମ ଘରେ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରେ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ରାହୁ ଯେହେତୁ ବସିଛନ୍ତି, ତେଣୁ ଗ୍ରହଣ ବନଉଛନ୍ତି। ରାହୁ ଏବଂ ମଙ୍ଗଳ ମଧ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଅଙ୍ଗାରକ ଦୋଷ ମଧ୍ୟ ବନାଉଛନ୍ତି। ରାହୁ, ବୁଧ ଯେହେତୁ ଅବସ୍ଥାନ କରିଛନ୍ତି, ଜଡ଼ିବୋଧି ଦୋଷ ବନାଉଛନ୍ତି। ତ ଆପଣ ଯଦି ଚାହିଁବେ ପଢ଼ିବା ପାଇଁ, ତେବେ ବି ଆପଣଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ, ମନ ଫୋକସ୍ ହେବ ନାହିଁ, ମନ ଭାଗଦୌଡ଼ କରିବ ଇଆଡ଼େ ସିଆଡ଼େ। ଯେମିତିକି ଟିଭିରେ, ମୋବାଇଲରେ, ଲଭ୍ ରିଲେସନରେ ଆପଣଙ୍କର ମନ ଯିବ, ତ କନଫ୍ୟୁଜନ୍ ମଧ୍ୟ ମନକୁ ଆସିବ ରାହୁଙ୍କ କାରଣରୁ। ପଞ୍ଚମ ଘରର ସ୍ୱାମୀ ଶନି ଯେହେତୁ ଦ୍ୱାଦଶ ଘରେ କନେକ୍ସନ୍ ବନାଉଛନ୍ତି, ତେଣୁ ଏଇଠି ଦେଖାଦେଉଛି ଯେ ଆପଣ ଆପଣଙ୍କର ପାଠପଢ଼ାକୁ ନେଇକି ଦୂରକୁ ଯାତ୍ରା କରିବେ। ଯଦି ଚାହୁଁଛନ୍ତି ଦୂରକୁ ଯାଇକି ପାଠ ପଢ଼ିବା ପାଇଁ, ତେବେ ନିଶ୍ଚିନ୍ତ ରୂପରେ ଯାଇପାରିବେ। ଆପଣଙ୍କର ଯଦି କେଉଁଠି ଆଡ଼ମିସନ୍ ଅଛି, କେଉଁଠି ଏକ୍ଜାମ୍ ଅଛି ଦୂରରେ, ତ ଆପଣ ନିଶ୍ଚିନ୍ତ ରୂପରେ ଯାଇକି କରିବେ ଆଉ ଆପଣଙ୍କୁ ଏକ୍ଜାମ୍ରେ ଭଲ ଫଳ ମଧ୍ୟ ପ୍ରଦାନ ହେବ। କିନ୍ତୁ ଆପଣଙ୍କର ମନ ପାଠପଢ଼ାରେ ସେତେ ଲାଗୁନାହିଁ, ତେଣୁ ଆପଣ ନିଜର ମନକୁ ସ୍ଥିର ରଖନ୍ତୁ। ପାଠପଢ଼ାରେ ଆପଣ ନିଜର ମନକୁ ଲଗାନ୍ତୁ, ଇଆଡ଼େ ସିଆଡ଼େ ଆପଣ ନିଜର ମନକୁ ଲଗାନ୍ତୁ ନାହିଁ। କାହିଁକି ନା ଯଦି ଏହି ସମୟଟିକୁ ଆପଣ ଏମିତି ହିଁ ଅତିବାହିତ କରିଦେବେ, ତ ଆଗକୁ ଆପଣଙ୍କର ପାଠପଢ଼ା ସେତେଟା ବି ଭଲ ରହିବ ନାହିଁ। ତ ଏହି ସମୟଟି ପୁଣି ଥରେ ଆପଣଙ୍କୁ ଆଉ ମିଳିବ ନାହିଁ। ତ ଏହି ସମୟରେ ଆପଣ ନିଶ୍ଚିନ୍ତ ରୂପରେ ପାଠପଢ଼ା ଉପରେ ଫୋକସ୍ ଦିଅନ୍ତୁ। ତ ଆପଣ ପାଠପଢ଼ାରେ ମନ ଲଗାଇଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ କିପରି ରହିବ? ଦେଖନ୍ତୁ, ପଞ୍ଚମ ଘର ମଧ୍ୟ ପ୍ରେମ ଜୀବନର ଘର ହୋଇଥାଏ। ଆପଣଙ୍କର ପଞ୍ଚମ ଘରେ ସୂର୍ଯ୍ୟ, ମଙ୍ଗଳ, ରାହୁ ଏହିସବୁ ଗ୍ରହ ଏକା ସାଥିରେ ଯେହେତୁ ଅବସ୍ଥାନ କରିଛନ୍ତି, ତ ସେ କ'ଣ କରିଥାନ୍ତି ନା, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ମଧ୍ୟରେ ଅଗ୍ରେସନ୍ ବନାଇବେ, ତାଙ୍କ ଭିତରେ ଆଟିଚ୍ୟୁଡ଼୍ ବନେଇବେ, ଡୋମିନେଟିଭ୍ ନେଚର୍ ମଧ୍ୟ ରଖିବେ। ହଠାତ୍ କରି ଆପଣଙ୍କର ଯୁକ୍ତିତର୍କ ହେବ, ଝଗଡ଼ା ହେବ ଏବଂ ଆପଣଙ୍କର ସବୁବେଳେ କଳି ଝଗଡ଼ା ଲାଗି ରହିବ। କଥାବାର୍ତ୍ତା ହଠାତ୍ କରି ବନ୍ଦ ହୋଇଯିବ। ପୁଣି ଆଉ ଥରେ ଆପଣ ଚେଷ୍ଟା କରିବେ ଯେ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ସେତେ ବି ଆପଣଙ୍କର ଦେଖାଯାଉନାହିଁ କଥାବାର୍ତ୍ତା ହେବା ପାଇଁ। ତ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇକି ରହିବ। ତେଣୁ ଆପଣଙ୍କର ପ୍ରେମ ଜୀବନ ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେହେତୁ ରାହୁ, ମଙ୍ଗଳ, ସୂର୍ଯ୍ୟ ଏକା ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଡାଉଟ୍ କରିବେ, ଚିଡ଼ଚିଡ଼ ହେବେ ଆଉ ରାଗିବେ ମଧ୍ୟ। ତ ଆପଣ ନିଜର କାମ ଉପରେ ଫୋକସ୍ କରନ୍ତୁ, ନିଜର କାମ ଉପରେ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଜୀବନସାଥୀଙ୍କୁ କିପରି ଆପଣ ବୁଝାଇବେ ସେହି କଥା ଆପଣ ଭାବନ୍ତୁ। ତ ଏହିସବୁ କରିଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ତ ସପ୍ତମ ଘରର ଅଧିପତି ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ଯେହେତୁ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ତେଣୁ ସେ ଆପଣଙ୍କର ଏକାଦଶ ଘର ସହିତ କନେକ୍ସନ୍ ମଧ୍ୟ ବନାଉଛନ୍ତି। ତ ବୈବାହିକ ଜୀବନ ତ ଆପଣଙ୍କର ଠିକ୍ ଅଛି, କିନ୍ତୁ ଶୁକ୍ରଙ୍କ ଠାରୁ ଦ୍ୱାଦଶରେ ଯେହେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀ ଟିକିଏ ବ୍ୟସ୍ତ ରହିବେ। କିଛି ପ୍ଲାନିଂ ମଧ୍ୟ କରିପାରନ୍ତି, ଟ୍ରାଭେଲ୍ ମଧ୍ୟ ରହିବ। ଆପଣ ଦୁଇ ଜଣ କେଉଁଆଡ଼େ ଯାଇପାରନ୍ତି, ଦୂର ଯାତ୍ରାର ଯୁଗ ବନୁଛି। ଯେହେତୁ ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଘର ସହିତ କନେକ୍ସନ୍ ବନାଉଛନ୍ତି, ତେଣୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ 70% ଠିକ୍ ଅଛି। କିନ୍ତୁ ବାକି ଯେହେତୁ ଶୁକ୍ରଙ୍କ ଠାରୁ ମଙ୍ଗଳ ଦ୍ୱାଦଶରେ ଅଛନ୍ତି, ତ ତାଙ୍କ କାରଣରୁ ଆପଣଙ୍କର ନର୍ମାଲି କେତେବେଳେ ଏମିତି ଯୁକ୍ତିତର୍କ ହୋଇପାରେ, ଝଗଡ଼ା ଝାଣ୍ଟି ହୋଇପାରେ ଏବଂ ସେ ଆପଣଙ୍କୁ ଡାଉଟ୍ କରିପାରନ୍ତି କିମ୍ବା ଆପଣଙ୍କର କଥାକୁ ନେଇକି ଚିଡ଼ଚିଡ଼ ହୋଇପାରନ୍ତି। ଏମିତି ହିଁ କିଛି ଆପଣଙ୍କର ବୈବାହିକ ଜୀବନରେ ଦେଖାଦେଉଛି। ଯଦି ଆପଣ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତ ସେତେ ବି ସେଥିରେ ସଫଳତା ପ୍ରାପ୍ତ ହେଉନାହିଁ। କିନ୍ତୁ ଯଦି ଆପଣ କେଉଁଆଡ଼େ ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭଲ ଫଳ ହିଁ ପ୍ରଦାନ ହେବ। ତେଣୁ ଆପଣ ମନକୁ ଶାନ୍ତ ରଖନ୍ତୁ ଏବଂ ନିଜ କାମରେ ମନକୁ ବ୍ୟସ୍ତ ରଖନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ନିଜର ଭାଗ୍ୟ ବିଷୟରେ। ତ ଆପଣଙ୍କ ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ଆପଣଙ୍କର ବୁଧ। ଆଉ ବୁଧ ପଞ୍ଚମରେ ଅବସ୍ଥାନ କରିଛନ୍ତି ଆଉ ତାଙ୍କର ଦୃଷ୍ଟି ଏକାଦଶ ସ୍ଥାନରେ, ମାନେ ଲାଭ ସ୍ଥାନରେ ରହୁଅଛି। ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସେ ବକ୍ରି ହୋଇକରି ଅବସ୍ଥାନ କରିଛନ୍ତି, କିନ୍ତୁ ମାର୍ଚ୍ଚ 11ରେ ସେ ମାର୍ଗୀ ହୋଇଯିବେ। ଆଉ ବୁଧ ତ୍ରିକୋଣରେ ସଂଯୋଗ ବନାଉଛନ୍ତି, ଭାଗ୍ୟର କନେକ୍ସନ୍ ଲାଭ ସାଥିରେ ବନୁଛି। ତେଣୁ ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି, ସେୟାର ମାର୍କେଟରେ କେଉଁଠି ପଇସା ଲଗାଉଛନ୍ତି, ଇନଭେଷ୍ଟ କେଉଁଠାରେ କରୁଛନ୍ତି, ତ ଯାହା ବି କିଛି ପ୍ଲାନ୍ କରୁଛନ୍ତି, ତ ଆଗକୁ ସେଥିରେ ନିଶ୍ଚୟ ରୂପରେ ଭଲ ଫଳ ପ୍ରଦାନ ହେଉଅଛି। କିନ୍ତୁ ତଥାପି ବି ଜଲ୍ଦି ଜଲ୍ଦି ଆପଣ କିଛି ବି କାମ କରନ୍ତୁ ନାହିଁ। ଆପଣ ଭାବିଚିନ୍ତି କରି କରନ୍ତୁ, ମିଷ୍ଟେକ୍ ଆପଣ କରନ୍ତୁ ନାହିଁ। ଆପଣଙ୍କର ଭାଗ୍ୟର କନେକ୍ସନ୍ ରାହୁଙ୍କ ସାଥିରେ ମଧ୍ୟ ବନୁଛି। ତେଣୁ ଏଠାରେ ଦେଖି ଚାହିଁ କରି କାମ କରନ୍ତୁ। ଫାଇଦା ତ ମିଳିବ, କନଫ୍ୟୁଜନ୍ କିନ୍ତୁ ମନକୁ ଆସିବ। କାମରେ ଆପଣଙ୍କର କନଫ୍ୟୁଜନ୍ ରହୁଛି। ଆପଣ କନଫ୍ୟୁଜନରେ ରହିକରି କାମଟିକୁ କରନ୍ତୁ ନାହିଁ। ଯଦି ଆପଣ ବହୁତ ଭାବୁଛନ୍ତି କାମଟିକୁ ନେଇକରି, ତେବେ କାମଟିକୁ ଛାଡ଼ି ଦିଅନ୍ତୁ। ଯଦି ଜାଣିଛନ୍ତି ଏହି କାମଟିକୁ କରିପାରିବେ ବୋଲି, ତେବେ ନିଶ୍ଚୟ ରୂପରେ କରନ୍ତୁ। କିନ୍ତୁ କନଫ୍ୟୁଜନ୍ ମାଇଣ୍ଡରେ କାମଟିକୁ କଲେ ତାହା ଲସ୍ ହେବ ଆଉ ଆପଣଙ୍କୁ ଲାଭ ମିଳିବ ନାହିଁ। ହେଲେ ଯଦି ଡିସିସନ୍ ନେଇକରି କାମଟିକୁ କରୁଛନ୍ତି, ତେବେ ଲାଭ ମିଳିବ ଆଉ ରାହୁଙ୍କ ପାଇଁ ମିଳିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା, ତ ସୂର୍ଯ୍ୟ ଯେହେତୁ ପଞ୍ଚମରୁ ଷଷ୍ଠ ସ୍ଥାନକୁ ଆସିଯିବେ, ତ 13 ମାର୍ଚ୍ଚ ପରେ ଯେତେବେଳେ ଆପଣ ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଚାକିରିଟିଏ ମିଳିବାର ସମ୍ଭାବନା ରହିଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ମିଳିବ। ରାହୁ ଏବଂ ବୁଧ ଯେହେତୁ ଦୁଇ ଜଣ ଯାକ ପଞ୍ଚମ ସ୍ଥାନରେ ରହିଛନ୍ତି, ତେଣୁ ଆପଣଙ୍କର ସାର୍ପ ମାଇଣ୍ଡ ମଧ୍ୟ ରହିବ ଏବଂ ରାଶିର ସ୍ୱାମୀ ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି, ତେଣୁ MNC କମ୍ପାନୀରେ ଆପଣଙ୍କର ଚାକିରି ଭଲ ରହିବ। ଦୂର ଯାତ୍ରା କରିବେ, ଏନର୍ଜେଟିକ୍ ଫିଲ୍ ଆପଣଙ୍କୁ ହେବ। ଯଦି ଆପଣ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, କନସଲେସନ୍ କାମ କରୁଛନ୍ତି, ପବ୍ଲିକ୍ ଡିଲିଂର କାମ କରୁଛନ୍ତି, ଅନଲାଇନରେ କାମ କରୁଛନ୍ତି ଏବଂ କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଫଳ ପ୍ରଦାନ ହେବ। ବୁଧ ତୃତୀୟ ଘରକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଟାର୍ଗେଟ୍ ବେସ୍ରେ ଯଦି ଜବ୍ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଆହୁରି ଭଲ ରହିଛି। କିନ୍ତୁ ଜଲ୍ଦି ଜଲ୍ଦିରେ କିଛି ବି କାମ ଆପଣ କରନ୍ତୁ ନାହିଁ। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଷଷ୍ଠରେ ଅଛନ୍ତି, ତେଣୁ ଆପଣ ଅନ୍ୟମାନଙ୍କ ସାଥିରେ ଅଧିକା ଅନାବଶ୍ୟକରେ କଥାବାର୍ତ୍ତା ଗୁଡ଼ିକ କରନ୍ତୁ ନାହିଁ, ଗପସପ ମଧ୍ୟ କରନ୍ତୁ ନାହିଁ। ନହେଲେ ଆପଣଙ୍କର ପଛପଟେ ପଲିଟିକ୍ସ ଚାଲିବ। ପଲିଟିକ୍ସ ଠାରୁ ଟିକିଏ ବଞ୍ଚିକି ରୁହନ୍ତୁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁକିଛି ଠିକ୍ ହୋଇଯିବ। କାରଣ ଶନି ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ଶତ୍ରୁମାନଙ୍କର ବିନାଶ ନିଶ୍ଚିନ୍ତ ରୂପରେ ହେବ। ଆପଣଙ୍କର ଯିଏ ବି କ୍ଷତି କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ତାହା ଆପଣଙ୍କୁ ଆଗରୁ ଜଣାପଡ଼ିଯିବ। ଆପଣଙ୍କର ଶତ୍ରୁ ହାର ମାନିବେ, କିନ୍ତୁ ଆପଣଙ୍କୁ କିଛି ବି କ୍ଷତିରେ ପହଞ୍ଚାଇ ପାରିବେ ନାହିଁ। ତ ନିଶ୍ଚିନ୍ତ ରୂପରେ ଆପଣ ତଥାପି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାମୀ ଯେହେତୁ ଚନ୍ଦ୍ରମା, ତେଣୁ ସବୁବେଳେ ଆପଣଙ୍କର ମନ ଭଟକିବ, କର୍ମକ୍ଷେତ୍ରରୁ ମନ ବାହାରିଯିବ। ଆପଣ ସବୁବେଳେ କାମ କରିବା ପାଇଁ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କର ମନ କାମରେ ଲାଗୁନାହିଁ, କାହିଁକି ନା ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନ, କଳ୍ପନା, ଭାବନା ଅଟନ୍ତି। ତେଣୁ ଆପଣଙ୍କର ମନ ନିଶ୍ଚିନ୍ତ ରୂପରେ ଇଆଡ଼େ ସିଆଡ଼େ ଦୌଡ଼ୁଥିବ। ତେଣୁ ଆପଣ ନିଜର ମନକୁ ଶାନ୍ତ ରଖନ୍ତୁ ଆଉ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗୁଛି କି ନାହିଁ। କାହିଁକି ନା ଯେହେତୁ ଚନ୍ଦ୍ରମା ଅଛନ୍ତି, ତେଣୁ ଆପଣଙ୍କର ମନ କାମରେ ସବୁବେଳେ ଲାଗୁନଥିବ। ତେବେ ବନ୍ଧୁଗଣ, ଯଦି ବିଜନେସ୍ ବିଷୟରେ ଆମେ ଆଲୋଚନା କରିବା, ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ଦେଖୁଛନ୍ତି, ମଙ୍ଗଳ ଆଉ ବୁଧ ଏକାଦଶ ଘରକୁ ଦେଖୁଛନ୍ତି। ତେଣୁ ବିଜନେସ୍ରେ ଲାଭ ମିଳିବ, ବିଜନେସ୍ ବହୁତ ଆଗକୁ ଯିବ। ଖାସ୍ କରିକି ଯଦି ଆପଣ ସ୍କୁଲରେ ପାଠ ପଢ଼ାଉଛନ୍ତି, ଯଦି କୌଣସି କୋଚିଂ ସେଣ୍ଟରରେ କାମ କରୁଛନ୍ତି, କ୍ଲାସେସ୍ ଗୁଡ଼ିକ କରାଉଛନ୍ତି, କୋଚିଂ ସେଣ୍ଟରରେ ଜଏନ୍ କରିଛନ୍ତି, ତ ଏହି ବିଜନେସ୍ ଗୁଡ଼ିକ ଯଦି ଆପଣ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଲାଭ ପ୍ରାପ୍ତି ହେବ। ଯଦି ଅନଲାଇନରେ ବିଜନେସ୍ କରୁଛନ୍ତି, ତେବେ ମଧ୍ୟ ଅନଲାଇନ୍ ବିଜନେସ୍ରେ ଆପଣଙ୍କୁ ଲାଭ ଅବଶ୍ୟ ରୂପରେ ପ୍ରାପ୍ତି ହେବ ଏବଂ ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କରିକି ଦେଖେଇବେ। ଆପଣଙ୍କର ବହୁତ ସାରା ଇନକମ୍ ଗୁଡ଼ିକ ହେବ, ସୋସିଆଲ ମିଡ଼ିଆରୁ ଇନକମ୍ ଆସିବ। ତ ଇନକମ୍ ଦେଖାଦେଉଛି, ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ନୂଆ ନୂଆ ବିଜନେସ୍ ଗୁଡ଼ିକ ଆପଣ ଆରମ୍ଭ କରିବେ, ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ଆପଣଙ୍କର ମନକୁ ଆସିବ, ନୂଆ ନୂଆ ଗ୍ରାହକମାନେ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ତେବେ ନିଶ୍ଚୟ ରୂପରେ ଆପଣଙ୍କର ବହୁତ ଭଲ ବିଜନେସ୍ ଚାଲିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି ଏହିଭଳି ଭାବରେ ଫଳ ପ୍ରଦାନ କଲେ। ତ ଯଦି ଆପଣଙ୍କର ଉପାୟ ସ୍ୱରୂପ ଆଲୋଚନା କରିବା, ତେବେ ଶୁକ୍ରଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ଶୁକ୍ରବାରରେ ଆପଣ ଗୋମାତାଙ୍କୁ ଘାସ ଚାରା ଖାଇବା ପାଇଁ ଦିଅନ୍ତୁ ଏବଂ ଶନିଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ଗରିବମାନଙ୍କୁ କିମ୍ବା ଭିକ୍ଷୁକମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ପକ୍ଷୀମାନଙ୍କୁ ଦାନା କିମ୍ବା ପାଣି ଦିଅନ୍ତୁ, ମାଛମାନଙ୍କୁ ଦାନା ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଆସୁଥିବ, ସମାଧାନ ହୋଇଯିବ। ଏବଂ ଚନ୍ଦ୍ରମାଙ୍କର ବୀଜମନ୍ତ୍ର ପାଠ କଲେ ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେବ। ତ ଯାହା ବି ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିକି ଦେଖେଇବେ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।